ବିରୁଆଁ ଗ୍ରାମ ପଞ୍ଚାୟତ ବର୍ତ୍ତନା ଗ୍ରାମରେ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ଉତ୍ସବ ସରକାରଙ୍କର ସମସ୍ତ କଟକଣା ମଧ୍ୟରେ ଦେବୀ ମାଙ୍କର ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ପୂଜା ଶେଷ ହୋଇଛି। କୋଭିଡ କଟକଣା ମଧ୍ୟରେ ଜଗତ ଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ ବିନା ଭକ୍ତ, ବିନା ଡୋଲା ଭୋଗରେ ଅନୁଷ୍ଠିତ ହେବା ସହିତ ସୁନାମଧନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ମାଙ୍କର ଚଣ୍ଡୀପାଠ ରୀତିନୀତି ଅନୁଯାୟୀ ହୋମ ଯଜ୍ଞ କରାଯାଇ ଆଜି ନବମୀ ପୂଜା ସମାପନ ହୋଇଯାଇଛି। କମିଟିର ସଚିନ୍ଦ୍ରନାଥ ଦେ, ସୁଶାନ୍ତ ପତି, ସୁବ୍ରଜିତ ବାରିକ, ଆଦିତ୍ୟ ବାରିକ, ନିର୍ମଳ ଦାସ, ଉଦୟ ବାରିକ, ସନ୍ତୋଷ ଦାସ, ସୁଦାମ ମାଳିକ, ପରଶୁରାମ ଦାସ, ଅନ୍ତ ଦାସଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ମାଙ୍କର ପୂଜା ଉତ୍ସବ ପରିଚାଳନାରେ ସହଯୋଗ କରିବା ସହିତ ଏହି ପୂଜା ଉତ୍ସବ ନିରାଡ଼ମ୍ବର ଭାବେ ପାଳିତ ହୋଇଛି।
ଓಂ ଜମୁରାୟ ନମଃ, ଓಂ କ୍ଷେତ୍ରପାଳାୟ ନମଃ, ଓಂ କପୋଦେ ନମଃ, ଓಂ ପଦ୍ମନିଧये ନମଃ, ଓಂ ଲକ୍ଷ୍ମୀ ନମଃ, ଓಂ କଲୟତନୟ, ଓಂ ଦ୍ୱାରଦେବତାୟ ନମଃ, ଓಂ ବ୍ୟାଘ୍ରମୁଖୀ ଓಂ ନମଃ, ଓಂ।
ବର୍ତ୍ତନା ପୂଜା କମିଟିର ପ୍ରେସିଡେଣ୍ଟ। ଆଜକୁ 3 ବର୍ଷ ଧରି ଆମେ ସାର୍ବଜନୀନ ଦୁର୍ଗା ପୂଜା କରିଆସୁଛୁ। ଆଉ 2 ବର୍ଷ ଧରି ଯେଉଁ କଟକଣା କୋଭିଡ଼ ନିୟମ ଆମେ ମାନି କରୁଛୁ, କୋଭିଡ଼ କଟକଣା ନିୟମ ମାନି କରୁଛୁ। ଆଉ ଠାକୁରଙ୍କ ପ୍ରତିଦିନ ଆମେ ସାନିଟାଇଜ୍ କରୁଛୁ, ଦୁଇଥର ତିନିଥର ସାନିଟାଇଜ୍ କରୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ତେଣୁ ଆମେ ଯଥା ସମ୍ଭବ ଆଉ କୋଭିଡ଼ କଟକଣା ନିୟମ ମାନି ଆମେ ଏଇ ଦୁର୍ଗା ପୂଜା କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଆମେ ପୂଜା କରୁଛୁ।
ମୁଁ ସୁଶାନ୍ତ କୁମାର ପତି, ବର୍ତ୍ତନା ଦୁର୍ଗା ପୂଜା କମିଟିର ଜଣେ ସକ୍ରିୟ ସଦସ୍ୟ। ଆମର ଏହି ପୂଜା ଦୀର୍ଘ 3 ବର୍ଷ ଧରି ହୋଇଆସୁଛି, କିନ୍ତୁ ଭାରତ ବର୍ଷରେ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି କରୋନା କାଳରେ, ଏହି କରୋନାର ଗାଇଡ଼ଲାଇନ୍କୁ, ସମସ୍ତ ଗାଇଡ଼ଲାଇନ୍କୁ ପାଳନ କରି ବର୍ତ୍ତନା ପୂଜା କମିଟି ତାର ପୂଜାକୁ ପାଳନ କରୁଛି। ମାଆଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ ଆସନ୍ତା ବର୍ଷ ଏଇଭଳି ଭାବରେ ଆହୁରି ଲୋକମାନଙ୍କର ଯେଉଁ ଦର୍ଶନ ଅବରୋଧ କରାଯାଇଛି, ଲୋକମାନେ ଦର୍ଶନ କରିବାର, ମାଆର ଦର୍ଶନ କରିବାର ସୁଯୋଗ ପାଇବେ। ଏବଂ ମୁଁ ସର୍ବଶେଷରେ ଧନ୍ୟବାଦ ଦେବି କି ଈଶ୍ୱର ଟିଭିକୁ, ଯିଏକି ଏହି ପୂଜା କମିଟିକୁ ଆସି ଏହି ପୂଜା କମିଟିର କିଭଳି ଭାବରେ ପୂଜା ହେଉଛି ସେ ବିଷୟରେ ଆଲୋଚନା କରିଥିବାରୁ ମୁଁ ଈଶ୍ୱର ଟିଭିକୁ ବିଶେଷ ଧନ୍ୟବାଦ ଦେବି। ଏବଂ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରିବି, କୋଭିଡ଼ ଡିଷ୍ଟାନ୍ସକୁ ପାଳନ କରି ଏହି ପୂଜାକୁ ଆଗେଇ ନିଅନ୍ତୁ।
ମୁଁ ଆଦିତ୍ୟ କୁମାର ବାରିକ, ବର୍ତ୍ତମାନ ପୂଜା କମିଟିର କୋଷାଧ୍ୟକ୍ଷ ବା କ୍ୟାସିୟର। ପ୍ରଥମେ ତ ମୁଁ ମିଡ଼ିଆ ଭାଇ ଆମର ଈଶ୍ୱର ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି, ଯିଏକି ସେ ପ୍ରତ୍ୟେକ ବର୍ଷ ଆସି ଆମର ଏଇ ଯେଉଁ ପୂଜା ପ୍ରୋଗ୍ରାମକୁ ସେ ପରିଚାଳନା କରୁଛନ୍ତି। ତା ସହିତ ଆମର ବର୍ତ୍ତନା ଗ୍ରାମର ବା ଗ୍ରାମବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯିଏକି ଆମମାନଙ୍କୁ ପ୍ରତ୍ୟେକ ବର୍ଷ ବର୍ତ୍ତନା ଗ୍ରାମରେ ପୂଜା କରିବା ପାଇଁ ଯେଉଁ ସହଯୋଗ କରୁଛନ୍ତି। ଆଉ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରତ୍ୟେକ ଜିନିଷ ମାନି ଚାଲିଛୁ ଆଉ ପୂଜା ମଧ୍ୟ ସୁରୁଖୁରୁରେ ହୋଇ ଚାଲିଛି। ଆଉ ଆଗାମୀ ଦିନରେ ମଧ୍ୟ ଏଇଭଳିଆ ପୂଜା ଆମର ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।